ବାଧକ ସତ୍ତ୍ୱେ ଆଗେଇ ଚାଲିଛି ପାରାଦ୍ୱୀପ ବିଶ୍ୱକର୍ମା ପୂଜା ମଣ୍ଡପ। ବନ୍ଦର ନଗରୀ ପାରାଦ୍ୱୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବିଗତ 3 ବର୍ଷ ଧରି ମହାମାରୀ କରୋନା ପାଇଁ ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରସିଦ୍ଧ ପୂଜା ଧୁମଧାମରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଜାଣିବା ପରେ ଚଳଚଞ୍ଚଳ ହୋଇଉଠିଛି ପାରାଦ୍ୱୀପର ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ। ଉଚ୍ଚ ତୋରଣ, ଆକର୍ଷଣୀୟ ପୂଜା ମଣ୍ଡପ ଏବଂ ରଙ୍ଗୀନ ଆଲୋକ ସାଜସଜ୍ଜା ଆଦିରେ ଲାଗି ପଡ଼ିଛନ୍ତି ଲୋକେ। ଦୀର୍ଘ 3 ବର୍ଷ ପରେ ଏହି ପୂଜା ପାଳିତ ହେଉଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଚଳିତ ବର୍ଷ ଏହି ପୂଜାର ପ୍ରସ୍ତୁତିରେ ଲଘୁଚାପ ଜନିତ ବର୍ଷା ସାଜିଛି ବାଧକ। ତେବେ ଲଗାଣ ବର୍ଷାକୁ ଖାତିର ନକରି ଆଗେଇ ଚାଲିଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପ୍ରସ୍ତୁତି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।